ବିଜେପି ଜିଲ୍ଲା ସାଧାରଣ ସଂପାଦକଙ୍କ କାରରୁ ଲକ୍ଷାଧିକ ଟଙ୍କା ଜବତ ହୋଇଛି। ଟିଟିଲାଗଡ଼ ପୋଲିସ ସହରରେ ବିଭିନ୍ନ ଗାଡ଼ି ଯାଞ୍ଚ କରୁଥିବା ସମୟରେ ବିଳମ୍ବିତ ରାତିରେ ଏକ କାରକୁ ସନ୍ଦେହରେ ଅଟକାଇଥିଲା। ଗାଡ଼ିଟି ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀବତ୍ସ ବେହେରାଙ୍କର ଥିଲା। ଯାଞ୍ଚ ସମୟରେ ଶ୍ରୀବତ୍ସ ଏବଂ ଡ୍ରାଇଭର ସହଯୋଗ ନ କରିବାରୁ ପୋଲିସ ସ୍କ୍ୱାଡକୁ ଡାକି ଯାଞ୍ଚ କରିଥିଲା। ତେବେ ଗାଡ଼ିରେ ଥିବା ଏକ ବ୍ୟାଗରୁ 4,48,000 ଟଙ୍କା ସହିତ ବିଜେପି କ୍ୟାପ୍ ଓ ଅନ୍ୟାନ୍ୟ ପୋଷ୍ଟର ସହିତ ଏକ ଡାଏରୀ ମିଳିଥିଲା। ଟିଟିଲାଗଡ଼ ସହରରେ ଥିବା ସନଭ୍ୟୁ ହୋଟେଲରେ ବିଜେପିର ଏକ ମିଟିଂ ଥିବାରୁ କାରଟି ସେହି ହୋଟେଲରୁ ବାହାରିଥିଲା। ପୋଲିସ ହୋଟେଲରେ ପହଞ୍ଚି ଯାଞ୍ଚ କରିଛି। ଆସନ୍ତା 20 ତାରିଖରେ ବଲାଙ୍ଗୀରରେ ନିର୍ବାଚନ ଥିବାରୁ ଭୋଟରଙ୍କୁ ପ୍ରଭାବିତ କରିବାକୁ ଟଙ୍କା ବଣ୍ଟା ଯାଉଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଭଉଣୀ ଘରୁ ଜମି କିଣିବା ପାଇଁ ଟଙ୍କା ନେଉଥିବା ବେଳେ ପୋଲିସ ଯାଞ୍ଚରେ ଧରାପଡ଼ିଥିବା ଶ୍ରୀବତ୍ସ ବେହେରା କହିଛନ୍ତି।
ସନଭ୍ୟୁରୁ ବାହାରିଛେ। ଏ ଗାଡ଼ିରେ ପ୍ରଚୁର ପଇସା ଥିଲା, କିଛି ପଇସା ଗାୟବ ହେଇଗଲା। ସେ ଆଜ୍ଞାଟା ଆମେ ଜାଣି ପାରିଲୁ ସେ ଆଜ୍ଞା କେନୁ ଆଇଛନ୍ ବୋଲିକିନା। ଆରୁ ମଝିରେ ମୁଇଁ ଦେଖିଥିଲି ଟିଭିରେ ଆଜ୍ଞାଟା ଆଙ୍କରିଂ କରୁଥିଲେ ମୋଦିର ପ୍ରୋଗ୍ରାମରେ। ଆରୁ ତାଙ୍କର ଗାଡ଼ିରୁ ଭାଜପାର ଆମର ପୋଷ୍ଟର ଫୋଷ୍ଟର ବାହାରିଛେ। ନିଜେ ଗୋଟେ ବିଜେପି ଲିଡର ଆର୍ ଏକ୍ସଟ୍ରା ଯାହା ବି ଆମର ପୁଲିସ ପ୍ରଶାସନ ତାଙ୍କର ବହୁତ ସହଯୋଗ ଯୋଗୁରୁ ଆମେ କିଛି ପଇସା ଆମେ ଦେଖିପାରିଲୁ ତାଙ୍କର ଗାଡ଼ିରୁ। ଏମାନେ ପଇସାରେ ପବ୍ଲିକ କିଣୁଛନ୍, ପଇସା ରାତି ଏମାନେ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍। ଏଇଟା ଗୋଟେ ଲୋକେ ଧରି ପାରିଲୁ କି ଆମର ପୁଲିସ ପ୍ରଶାସନ ଦେଖିପାରିଲେ। ଏକ୍ସଟ୍ରା କାଣା ବି ହେଉଥିବା କିଏ ଦେଖିଛେ ଆଜ୍ଞା। ଏଇ ହିସାବରେ ଏମାନେ ପଇସା ଅଗର ଡିସ୍ପାଚ୍ କରିବେ ବୋଲେ ଆକେ ପରିବର୍ତ୍ତନ କାଣା ବହୁତ ପରିବର୍ତ୍ତନ ହେଇଯିବା।
କିଛି ନାହିଁ, ମୁଇଁ ମୋର୍ ଭଉଣୀ ଘର ବୌଦ୍ଧ ଜିଲ୍ଲାର ପଲସାଗୁଡ଼ାରୁ ଟୁପାଗୁଡ଼ାର ଗୋଟେ ଜମି କିଣିବାର୍ ଲାଗି ଆଜି ସକାଳୁ ଯାଇଥିଲି ଆର୍ ଆଜି ଫେରୁଥିଲି। ଏବଂ ଆଜି ଫେରୁଥିଲା ଅବସ୍ଥାରେ ଯେହେତୁ ମୋତେ ଖାଇବାର୍ ଲାଗି ଡେରି ହେଇଯାଇଥିଲା, ଖାନା ଖୋଜିବାର୍ ଲାଗି ଡେରି ହେଲା ଅବସ୍ଥାରେ ମୁଇଁ ଆଜି ଏଠାରେ ପୋଲିସ ଚେକିଂ କଲାକେ ସେ ପଇସାଟା ବାହାରି ସାରିଛି। ଏଇଟା ମୋର ବ୍ୟକ୍ତିଗତ ପଇସା। ମୁଇଁ ସବୁ ବିଲ୍ ପତ୍ର ଆଣିକରି ପରବର୍ତ୍ତୀ ସମୟରେ କୋର୍ଟରେ କିମ୍ବା ଟ୍ରେଜେରୀରେ ସବମିଟ୍ କରିଦେବି।